ଶାନ୍ତି ସ୍ୱରୂପ ଭୂୟାଁ, ସଭାପତି, ଆଲୁମୁନି ଆସୋସିଏସନ୍, DS ଲ କଲେଜ।
ଆଜି ଯେଉଁ ଆପଣଙ୍କର ପ୍ରସ୍ତୁତି ବୈଠକ ଥିଲା, କ'ଣ ନୂଆ ବୋର୍ଡ଼ ବି ତିଆରି କଲା, ଏ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଆମର ପ୍ରଥମ ଯେଉଁ ଅଧିବେଶନ ହେଇଥିଲା, ସେଥିରେ ଆମର ଲକ୍ଷ୍ୟ ଥିଲା ଯେ ଏ ଆସୋସିଏସନକୁ ରେଜିଷ୍ଟରଭୁକ୍ତ କରିବା ପାଇଁ, ଆଉ ତାହା ମଧ୍ୟ ଆଜି ସମ୍ପାଦନ ହେଇଛି। ସେଇ ହିସାବରେ ଆମର ଯେହେତୁ କମିଟି ହେଇଥିଲା ଆଗରୁ, କମିଟି ଆଜି ଡିଜଲ୍ଭ ହେଲା ଆଉ ନୂତନ କମିଟି ଭାବେ ଆମର କର୍ମକର୍ତ୍ତାମାନଙ୍କୁ ସର୍ବସମ୍ମତି କ୍ରମେ ଆଜି ସେମାନଙ୍କୁ ପୁନଃ ନିଯୁକ୍ତି କରାଗଲା।
କିଏ କିଏ ହେଲେ ନୂତନ ହିସାବରେ ସଭାପତି, ସମ୍ପାଦକ, ସହସମ୍ପାଦକ ଏବଂ ଉପସଭାପତି?
ଆମର ସଭାପତି ମୁଁ ହେଲି ଏବଂ ଆପଣଙ୍କର ଯିଏ ସେକ୍ରେଟାରୀ ହେଲେ ସିଏ ହେଉଛନ୍ତି ବିଭୂତି ଭୂଷଣ କର, ଆଉ ଉପସଭାପତି ହେଲେ ଆମର ହାଡ଼ୁବନ୍ଧୁ ସିଂ, ଆଉ ଟ୍ରେଜରର ଆପଣଙ୍କର ହେଲେ ମମତା ମହିଷାମଲ, ଆଉ ଜଏଣ୍ଟ ସେକ୍ରେଟାରୀ ଆପଣଙ୍କ ଅପୂର୍ବ ରଞ୍ଜନ ସେଠୀ।
କ'ଣ ପ୍ରସ୍ତାବ ନିଆଗଲା ଏ ବର୍ଷକ କି ଯେଉଁ ବୋର୍ଡ଼, ନୂଆ ବୋର୍ଡ଼ ହେଲା, ତା ପାଇଁ ପ୍ରସ୍ତାବ କ'ଣ ରଖାଗଲା?
ବିଭିନ୍ନ ପ୍ରସ୍ତାବ ରହିଛି। ମୁଁ ଆପଣଙ୍କ ମୂଳ ଲକ୍ଷ୍ୟ କହୁଛି, ଯେଉଁ ଲକ୍ଷ୍ୟ ନେଇକି ଆମେ ପ୍ରଥମେ କରିଥିଲୁ ଆଲୁମୁନି ଆସୋସିଏସନ୍। ପ୍ରଥମ ଲକ୍ଷ୍ୟ ହେଲା ଆମର ଯେଉଁମାନେ ବହୁତ ଦିନ ଧରି ଏ କଲେଜରୁ ପଢ଼ିକି ଯାଇଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମର ମୂଳ ଲକ୍ଷ୍ୟ ହେଲା ଆମ ସହିତ, ଆମ ଯେଉଁ କମିଟି ସହିତ ଯୋଡ଼ିବା ପାଇଁ ଏବଂ ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ, ଯେମିତି ବର୍ତ୍ତମାନ ସରକାର ବି ପ୍ରସ୍ତାବ ନେଇଛନ୍ତି ଯେ ଗଛ ଲଗାଇବା ପାଇଁ। ପ୍ରଥମ ପ୍ରସ୍ତାବ ଥିଲା ଆମର ଗଛ ଲଗାଇବା ପାଇଁ ଏବଂ ଯେଉଁ ବନ୍ଧୁ ଆମ ସହିତ ଯୋଡ଼ି ହେବେ, ସେମାନଙ୍କ ସାହାଯ୍ୟ ସହଯୋଗ କେମିତି ଆମେ କରିପାରିବୁ, କେଉଁ ମାଧ୍ୟମରେ କରିପାରିବୁ, ଏହା ଆମର ପ୍ରଥମ ଲକ୍ଷ୍ୟ।